କମ୍ବକ ସିନ୍ଧୁବାର କରିବୀର ଚକ୍ଷୁକାନ୍ତି ବୃକ୍ଷ ପରିପୂର୍ଣ୍ଣ, ସହ୍ୟଗିରି ବିଚିତ୍ର ନିର୍ମାଣ, ମାଧବୀ ବଉଳ କୁନ୍ଦମଲି ନାଗେଶ୍ୱର ନାନା ଜାତି ସୁମନରେ ଭରା ଏ କାନନ। ଏ କାନନ ସୁମନ ଗନ୍ଧେ ଅନ୍ଧ ହୋଇ ଅଳି ଗୁଣ ଗୁଣ ଗୁଞ୍ଜନ ନିମ୍ବନେ ଭ୍ରମତି ଭ୍ରମର। ବନବାସୀ ରାମ ଲକ୍ଷ୍ମଣଙ୍କ ପାଇଁ ବିଧାତାର ଦାନ ଏହି ଫଳ ଫୁଲ ଭରା ସୁରମ୍ୟ କାନନ।
ଭାଇ
ଲକ୍ଷ୍ମଣ,
ଏହି ସହ୍ୟଗିରି ପରେ ମଳୟ ମହେନ୍ଦ୍ରଗିରି, ଏ ଗିରିକୁ କରି ଲଙ୍ଘନ ଯିବାକୁ ହେବ ସାଗର ତୀରକୁ।
ଉପଯୁକ୍ତ କହିଛୁ ଲକ୍ଷ୍ମଣ। ପୂର୍ଣ୍ଣ ବର୍ଷ ସ୍ୱନକ୍ଷତ୍ର ଯେଣୁ ଅଭିଜିତ ଶୁଭତର ମୋର। ଆସନ୍ତା ଦିବସ ତାର ହସ୍ତ ନକ୍ଷତ୍ରଟି ମୋ ପକ୍ଷେ ହେବ ଅମଙ୍ଗଳ। ତେଣୁ ଏଇ ମୁହୂର୍ତ୍ତରେ କପିବଳ ସାଥେ ଚଳିଯିବା ସାଗର ତୀରକୁ।
ବଦ୍ଧ କର, ବଦ୍ଧ କର ଏ ନିର୍ବୋଧ ଦୈତ୍ୟକୁ। ଧର, ମାର, ବଦ୍ଧ କର ଏ ନିର୍ବୋଧ ଦୈତ୍ୟକୁ।
କାହାକୁ କପି ବାହିନୀ କରୁଛନ୍ତି ବନ୍ଦୀ?
ପ୍ରଭୁ, ରାବଣର ହୋଇ ବିଭୀଷଣ ଚାହୁଁଛି ଶରଣ।
ରାବଣ କନିଷ୍ଠ, ସେ ପୁଣି ଏ ସମୟ ଚାହୁଁଛି ଶରଣ।
ଅଶ୍ରୁ ବିକଳିତ ନେତ୍ରୁ କୃତାଞ୍ଜଳି ପୁଟେ ଆସି ସେ ରାମ ପାଶେ ନେବାକୁ ଶରଣ। ଶତ୍ରୁ ଭାବି କପିବଳ ପଥରୋଧ କରୁଛନ୍ତି ତାର।
ଶତ୍ରୁ ହେଲେ ମଧ୍ୟ ଯଦି ଚାହୁଁଛି ଶରଣ, ନିର୍ବିଘ୍ନରେ ଆସୁ ମୋର ପାଶେ।
କପିବଳ, କପିବଳ, ମହାବାହୁ ରାମଙ୍କ ଆଦେଶେ ନିର୍ବିଘ୍ନରେ ବିଭୀଷଣକୁ ଆଣ ଏ ସ୍ଥାନେ।
ଭୁଜଙ୍ଗ ଶୟନಂ ଶାନ୍ତାକାରं ଭୁଜଙ୍ଗଶୟनं ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧି ରାମ, ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗଧି ରାମ, ରଘୁକୁଳ ତିଳକ ହେ ଯୋଗାଧି ପୁରୁଷୋତ୍ତମ ରାମ। ପ୍ରଭୁ ଅବତାରୀ ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲା ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ଏକ ଦଣ୍ଡଧାରୀ। ନିଅକେ କୋଳେଇ ତବ ଶ୍ରୀଚରଣ। ହେ ପରମ ବ୍ରହ୍ମ ରଘୁକୁଳ ତିଳକ ହେ ଜଗାଧି ରାମ,
ପତି ଗୋଲକ କରତା, ଭବ ଭୟ ହର ଦେବ ଶଙ୍ଖ ଚକ୍ରଧାରୀ, ଦେଇ ମେ ଶରଣ ତବ ଏ ଭଜ ପ୍ରାର୍ଥୀକୁ।
କିଏ ତୁମେ? କି କାରଣ ଶରଣ ଚାହୁଁଛ ରାମର ଚରଣେ?
ଦୈତ୍ୟପତି ରାବଣର ଅନୁଜ ମୁଁ ନାମ ବିଭୀଷଣ। ବିଶ୍ୱ ରାଜ ରାଜେଶ୍ୱର ତୁମେ, ଆପଣଙ୍କ ପଦପ୍ରାନ୍ତେ ଅଧର୍ମୀ ଚାହୁଁଛି ଶରଣ।
ଚାହୁଁଛ ଶରଣ? ବାସ୍ତବରେ ନୁହେଁ ଭକ୍ତି, ଏସବୁ ଆସୁରିକ ମାୟା।
ନା ଶେଷଦେବ, ଦୁର୍ଭାଗ୍ୟରେ ଦୈତ୍ୟ କୂଳେ ଜନ୍ମ ହେଲି ସତ, କିନ୍ତୁ ଦିନେ ବୋଲି ଜାଣି ନାହିଁ ଆସୁରିକ ମାୟା, ଆସୁରିକ ଉଦ୍ଧତ ବି ସ୍ପର୍ଶ କରିନିଏ ପ୍ରାଣେ।
ବାଚାଳତା ବନ୍ଦ କରି କୁହ ଆଗନ୍ତୁକ, କି ଉଦ୍ଦେଶ୍ୟ ନେଇ ଆସିଅଛ ରାମଙ୍କ ନିକଟେ?
ଭକ୍ତି ଛଳନା ତଳେ ଲୁଚାଇ ରଖିଥାଅ ଯଦି ଆସୁରିକ ମାୟା, ପ୍ରାଣ ଧରି ଫେରିବ ନାହିଁ ଲଙ୍କା ନଗରୀକୁ।
ବାସ୍ତବ ଉଦ୍ଦେଶ୍ୟ ଲୁଚାଇ କୁହ ଯଦି ମିଥ୍ୟା କିଛି, ରେଣୁ ରେଣୁ ହେବ ତୁମ ଅଙ୍ଗ।
ନୀରବ ରହିଲ କାହିଁକି? ଉପସ୍ଥିତି କି ଭାବନା ଭାବି ଉଦେ ଆସିଛ ଏ ସ୍ଥାନେ?
ସତ୍ୟବାଦୀ ବିଭୀଷଣ, ଯଦି ନ କହିବ ପ୍ରକୃତ ଉଦ୍ଦେଶ୍ୟ, ଏହି ଗଦାଘାତେ ଶତ ଚୂର୍ଣ୍ଣ କରିବି ମସ୍ତକ।
କପିପତି, ଶିବ ଇନ୍ଦ୍ର ବ୍ରହ୍ମା ଠାରୁ ମହାଭାଗ୍ୟବାନ ତୁମେ, ସଖା ରୂପେ ବିଶ୍ୱବନ୍ଧୁ ସାଥେ ବିତାଉଛ କାଳ। ତୁମ ଉଦ୍ୟତ ଗଦାଘାତେ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଅ ମୋ ପଙ୍କିଳ ମଥା। ମୃତ୍ୟୁ କାଳେ ଅବଲୋକନ କରି ରାମଶୀଳ ପଦ ସ୍ୱର୍ଗପୁରେ ପାଇବି ଆଶ୍ୱସ୍ତି।
କୁହ ବିଭୀଷଣ, କି ପ୍ରାର୍ଥନା ରାମର ନିକଟେ ହେଲେ ହିଁ ଦୁଃସାଧ୍ୟ, ପ୍ରାଣ ବିନିମୟ ତାହା କରିବି ମୁଁ ରକ୍ଷା।
ପ୍ରଭୁ ଦୟାମୟ, ଆପଣଙ୍କ ପଦ ପ୍ରାନ୍ତେ ଅଧର୍ମୀ ଚାହୁଁଛି ଶରଣ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଲଙ୍କପତି, ଆଜିଠାରୁ ରାମବାହୁ ଛାୟାଶ୍ରୟ ପ୍ରାପ୍ତ ହେଲ ତୁମେ। ମୋର ବାକ୍ୟ ଯାବତ ଅମର ହୋଇ ରହିବ ମର୍ତ୍ତ୍ୟରେ। ସତ୍ୟ ସତ୍ୟ ତ୍ରିବାର ମୋ ସତ୍ୟ, ଏଇ ସତ୍ୟ ଲଙ୍କାପୁରେ ହୋଇଲ ସମ୍ରାଟ।
ନିଜ ଭାଇକୁ ଦୁଷ୍କର୍ମରୁ ନ କରେ କ୍ଷନ୍ତେ, ବିଭୀଷଣ ଚରଣ ଚାହୁଁଛି ରାମର ଚରଣେ। ଅତୀବ ଆଶ୍ଚର୍ଯ୍ୟ।
ଯଦି ତୁମେ ସନ୍ଦେହ କରୁଛ, କରୁଛି ଶପଥ, ଶରଣ ବିନା ଯଦି ଛଳନାରେ ଆସିଥାଏ ମୁଁ, କଳି ଯୁଗେ ରାଜା ହୋଇ ହେବି ମଦ ଗର୍ବୀ, କଳି ଯୁଗେ ବିପ୍ର ଗୃହେ ଜନ୍ମ ଲଭି ହେବି ଭ୍ରଷ୍ଟାଚାରୀ, ଆଉ ବହୁ ଧନ ଗୋଧନ କୁଟୁମ୍ବରେ ହେବି ଅଧିକାରୀ।
ତମର
ଏତେବେଳେ ଜଣା ପଡ଼ିଛି ତ ଅସଲ ଉଦ୍ଦେଶ୍ୟ।
ନା ନା, ଗରିଷ୍ଠ ଶପଥ କଲେ ଲଙ୍କାର ସମ୍ରାଟ। ଏତେବେଳେ ବିଶ୍ୱାସ ହେଲା ମୋର ଧର୍ମାତ୍ମା ଏଇ ବିଭୀଷଣ, ସତ୍ୟବାଦୀ ଜିତେନ୍ଦ୍ର ଅଧୀର। ଲଙ୍କପତି, ଆଜିଠାରୁ ରାମାଭିଷେକ ସମ୍ରାଟ ତୁମେ ଲଙ୍କ ଭୂଖଣ୍ଡରେ।
ପ୍ରଭୁ, ଏହା ଜାଣି ଯଦି ରାବଣ ଚାହିଁବ ଶରଣ, କେଉଁ ରାଜ୍ୟ ପ୍ରଦାନ ତାକୁ?
ରାବଣ ଯଦି ଚାହିଁବ ଶରଣ, ବିଭୀଷଣ ପ୍ରଦାନ ବି ମୋ ରାଜ୍ୟ ଅଯୋଧ୍ୟା। ଆସ ସର୍ବେ, ଏଇ ମୁହୂର୍ତ୍ତରେ ଛୁଟି ଯିବା ସମୁଦ୍ର ତୀରକୁ।
ଜୟ ସୀତାପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ସୀତାପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ସୀତାପତି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ଶ୍ରୀରାମ। ରାମ ସ୍ୱୟଂ ଗୋଲକ ଈଶ୍ୱର, ନଚେତ କି ଭଲ୍ଲୁକ ମର୍କଟ ମୁଖେ ଉଦ୍ଭାସିତ ହୋଇଥାନ୍ତା ଏହିପରି ଜ୍ୟୋତି। ଲଙ୍କାବାସୀ ରାକ୍ଷସ ରାକ୍ଷସୀ, ଏତେ ଦିନେ ପରିପୂର୍ଣ୍ଣ ହେଲା ତୁମ କାଳ, ଏତେ ଦିନେ ପରିପୂର୍ଣ୍ଣ ହେଲା ତୁମ କାଳ।